ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଖବର ଆସିଛି। ଏଇ ଖବର ଉପରେ ଆପଣ ନଜର ପକାନ୍ତୁ ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ସେକ ହସିନା, ଯିଏକି ଆଜି ତାଙ୍କର ଇସ୍ତଫା ଦେଇଛନ୍ତି ଏବଂ ବିରୋଧ ହିଂସା ଭିତରେ ସେକ ହସିନା ଦେଶ ଛାଡ଼ିଥିବାର ସୂଚନା ଆମକୁ ଯାହା ମିଳୁଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବାଂଲାଦେଶର ପ୍ରଧାନମନ୍ତ୍ରୀ ସେକ ହସିନା ବର୍ତ୍ତମାନ ଦେଶ ଛାଡ଼ି ଦେଇଛନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ କୁହାଯାଉଛି, ଯେତେବେଳେ ବାଂଲାଦେଶ ଜଳୁଛି ଏବଂ ତାକୁ ଛାଡ଼ିକି ପଳେଇ ଯାଇଛନ୍ତି ସେକ ହସିନା, ହୁଏତ ଡରରେ ପଳେଇ ଯାଇଥାଇପାରନ୍ତି ସେକ ହସିନା ଏବଂ ନିଜର ଭଉଣୀ ସହିତ ସେ ଏକ ସାମରିକ ହେଲିକପ୍ଟରରେ ପଳେଇ ଯାଇଛନ୍ତି, ବିଦେଶ ଛାଡ଼ିକି ପଳେଇଛନ୍ତି ଏବଂ ଯାହା ଜଣାପଡ଼ୁଛି ଏବଂ ଦେଶରେ ହେଇପାରେ ସାମରିକ ଆଇନ ମଧ୍ୟ ଚାଲିପାରେ, ଶାସନ ହେଇପାରେ ବୋଲିକି ଯାହା ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ କିଛି ଦିନ ହେଲା ଯେ ଯେଉଁ ଛାତ୍ର ସଂରକ୍ଷଣକୁ ନେଇକି ଯେଉଁ ବିବାଦ ଉପୁଜିଛି ଏବଂ ତାକୁ କଣ୍ଟ୍ରୋଲ କରିପାରିନାହାନ୍ତି ଏବଂ ସବୁ ଜାଗାରେ ବର୍ତ୍ତମାନ କର୍ଫ୍ୟୁ ଜାରି ହେଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଢାକାରେ କର୍ଫ୍ୟୁ ଜାରି ହେଇଛି, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଏମିତି କିଛି ଅନେକ ବର୍ତ୍ତମାନ ଗଣ୍ଡଗୋଳ ଦେଖିବାକୁ ମିଳିଛି ଏବଂ ଯାହାକି ବର୍ତ୍ତମାନ ଅଣାୟତ୍ତ ପରିସ୍ଥିତିରେ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ମଧ୍ୟ ଅନେକ ଗଣ୍ଡଗୋଳ ହେବାର ଦେଖାଯାଉଛି। ସେ କ୍ଷେତ୍ରରେ ବାଂଲାଦେଶରେ ଯେତେବେଳେ କର୍ଫ୍ୟୁ ଜାରି ହେଇଛି ଏବଂ ଇସ୍ତଫା ଦେଇଛନ୍ତି ସେକ ହସିନା ଦେଇଛନ୍ତି, ସରକାରୀ ଚାକିରିର ସଂରକ୍ଷଣକୁ ନେଇକି ଯେଉଁ ଅଶାନ୍ତ ହେଇଛି ବର୍ତ୍ତମାନ ବାଂଲାଦେଶ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ ମୋ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଡିକେ ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଘଟଣାଟାକୁ ଆପଣ କେମିତି ଭାବରେ ଦେଖୁଛନ୍ତି ଯେ ଏତେ ଗୋଟେ ବଡ଼ ଖବର ଆସିଛି, ଯେମିତିକି ସେକ ହସିନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଯୁଗ ଶେଷ ହେଇଯାଇଛି ଏବଂ ସାମରିକ ହେଲିକପ୍ଟରରେ ସେ ବର୍ତ୍ତମାନ ଦେଶ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ଯାହା ଶୁଣାଯାଉଛି ସେ ଭାରତ ଆଡ଼େ ଆସିଥାଇପାରନ୍ତି?
ଆଜ୍ଞା ଦେଖନ୍ତୁ, ସବୁଠୁ ବଡ଼ ବିଷୟ ହେଲା ଯେତେବେଳେ ଗୋଟାଏ ଦେଶ କଣ୍ଟ୍ରିରେ ଇଏ ଉଠେ, ରିଭଲ୍ୟୁସନ୍ ଉଠେ, ବିପ୍ଳବ ଉଠେ, ସେତେବେଳେ ଛାତ୍ର ହିଁ, ୟଙ୍ଗର ଜେନେରେସନ୍ ହିଁ ତାକୁ ଷ୍ଟାର୍ଟ କରନ୍ତି। ଆପଣ ଫ୍ରାନ୍ସର 1779 ବିପ୍ଳବ ଦେଖନ୍ତୁ, ସେବେଠୁ ଦେଖି ଦେଖି ଆସନ୍ତୁ, ଯେତେ ରିଭଲ୍ୟୁସନ୍ ହେଇଛି ୱାର୍ଲଡରେ, creator is the younger generation students। ବର୍ତ୍ତମାନ ଆପଣ ଆନାଲାଇଜ୍ କରନ୍ତୁ ବାଂଲାଦେଶ। ବାଂଲାଦେଶରେ ଯାହା କିଛି ଶାସନ ଚାଲିଥିଲା, ୟା ମଧ୍ୟରେ ତାଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସେକ ହସିନା କହିଲେ ଯେ ଯେଉଁମାନେ ବାଂଲାଦେଶର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ପରିବାର ବର୍ଗର ଛାତ୍ରଛାତ୍ରୀ ବା ପିଲାମାନଙ୍କ ପାଇଁ ରଖାଯିବ 30% ରିଜର୍ଭେସନ୍। ତ ରିଜର୍ଭେସନ୍, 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 ୟାର କେଉଁଠି ଏଣ୍ଡ ହେବ? ଯେତେବେଳେ ତାଙ୍କର ସ୍ୱଚ୍ଛ ଅନୁସୂଚିତ ଜାତି, ଉପଜାତି ପ୍ଲସ୍ ୟା ଭିତରେ 30% ପିଲା, ଏମିତି ଗଲେ ପ୍ରାୟ 70% ଯଦି ରିଜର୍ଭେସନ୍ ଆଡ଼ିକି ପଳେଇବ, 30%ରେ ପିଲା ଲଢ଼ିବେ ସରକାରୀ ଚାକିରି। ଯେତେବେଳେ ଚାକିରିର ଅନୁସାରେ ପିଲାଙ୍କ ସୂଚନା ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଚାକିରି ଯଦି ଗୋଟାଏ ଥିବ, ପିଲା ଆସିବେ ଲକ୍ଷେ। ତାହେଲେ ଆପଣ କୁହନ୍ତୁ ମ୍ୟାଡ଼ାମ୍ ଯେ ଏଇଭଳିଆ ସିଚୁଏସନରେ ଗୋଟେ ପିଲାମାନେ କେତେ କାଳ ଧରିକିରି ସେ ଧୈର୍ଯ୍ୟ ଧରିବେ? ଧୈର୍ଯ୍ୟ ହରା ସିଚୁଏସନ୍ ହେଉଛି ବିପ୍ଳବ। ବର୍ତ୍ତମାନ ସେଇ ସିଚୁଏସନ୍ ବାଂଲାଦେଶରେ ଆସୁଛି ଆଉ ସେ ସିଚୁଏସନ୍ ମଧ୍ୟ ସାରା ବିଶ୍ୱକୁ ଜଣାଉଛି ଯେ ବିପ୍ଳବ କରିବାକୁ ବର୍ତ୍ତମାନ ଛାତ୍ର ସମାଜ ଆଗେଇ ଆସୁଛନ୍ତି। ତେଣୁକରି ରିଜର୍ଭେସନର ସ୍କ୍ରୁଟିନାଇଜ୍ ହେବା ଦରକାର, ରିଜର୍ଭେସନକୁ ପ୍ରାକ୍ଟିକାଲି କେତେ ଦୂର ସମୀଚୀନ ତାକୁ ଆନାଲିସିସ୍ କରିବା ଦରକାର, ହେଲେ ଯାଇକି ଏସବୁ ଜିନିଷ।
କିନ୍ତୁ ଆପଣ ଏଇ ଯେଉଁ ସ୍ଥିତି ଅସମ୍ଭାଳ ବର୍ତ୍ତମାନ କହୁଛନ୍ତି, ଯେଉଁ ଛାତ୍ର ଅସନ୍ତୋଷ ଯେଉଁ ଦେଖାଯାଇଛି ଏବଂ ବାଂଲାଦେଶର ଯେଉଁ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ବର୍ତ୍ତମାନ ଅଣାୟତ୍ତ ପରିସ୍ଥିତିରେ ଅଛି ଏବଂ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବାର ସୂଚନା ମଧ୍ୟ ଆମକୁ ମିଳିଛି। କିନ୍ତୁ ଏଇଟା ଗୋଟେ ସଲ୍ୟୁସନ୍ କି ଯେତେବେଳେ ଯେ ବର୍ତ୍ତମାନ ଗୋଟେ ପ୍ରଧାନମନ୍ତ୍ରୀ, ଯାହାକୁ ଆମେ ମୁଖ୍ୟ କହିପାରିବା, ଯିଏକି ପରିବାର ଯେମିତି ଜଣେ ଲିଡର ଥାଆନ୍ତି, ସେମିତି ଦେଶର ଜଣେ ଲିଡର ଥାଆନ୍ତି, ସେ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିଲେନି? ଏମିତି କ'ଣ ସିଚୁଏସନ୍ ହେଇଛି ଯାହାକୁ ସେ ଅଣାୟତ୍ତ ଭାବରେ ଅଛି ଏବଂ ସେ ଦେଶ ଛାଡ଼ିକି ଯିବାର ନିଷ୍ପତ୍ତି ନେଲେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବିପ୍ଳବ ହେଇଛି, ୟା ଭିତରେ ହିଂସାକାଣ୍ଡ ସୃଷ୍ଟି ହେଇଛି। ସପକ୍ଷ ବାଲା ବି ଅଛନ୍ତି, ବିପକ୍ଷ ବାଲା ବି ଅଛନ୍ତି। ତେଣୁ ସପକ୍ଷ ବିପକ୍ଷ ଭିତରେ ଚାଲିଛି ଫାଇଟିଂ। ତା ଭିତରେ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ତାଙ୍କର ଶାସନ ଇଏରେ ସିଷ୍ଟମରେ ତାକୁ କଣ୍ଟ୍ରୋଲ କରିବାକୁ, ନିଶ୍ଚୟ କରୁଛନ୍ତି। କାରଣ ଇଏ ଆଗରୁ ଆରମ୍ଭ ହେଲା ଯେତେ, ମଝିରେ ପୁଣି କିଛି ଦିନ ବନ୍ଦ ହେଇଯାଇଥିଲା। ପୁଣି କାଲିଠୁ ଆମେ ଯେ ନ୍ୟୁଜ୍ ଉପରେ ଫ୍ଲାସିଂ ଦେଖୁଛୁ, ସିଚୁଏସନ୍ କ୍ରିଟିକାଲ ହେଇଯାଉଛି, ଲୋକ ମରୁଛନ୍ତି, law and order situation beyond control ହେଇଗଲାଣି, ଆର୍ମି ଟେକ୍ ଓଭର କରୁଛି। ଏ ସବୁର ସିଚୁଏସନ୍ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶାସନ ସିଷ୍ଟମ ଅଛି, ତା ଦେହରେ କିଛିଟା ତ୍ରୁଟି ରହିଗଲାଣି, ଯାହାଫଳରେ ଲୋକ ଆଉ ତାକୁ ମାନିବାକୁ ଚାହୁଁନାହାନ୍ତି। ଯାହା
ମାନେ ଏବେ ଜଣାପଡୁଛି ଯେ ସାମରିକ ଶାସନ ଚାଲିପାରେ ଦେଶରେ ପୁଣି ଥରେ?
ନିଶ୍ଚିନ୍ତ ମ୍ୟାଡାମ, ଚାଲିବ, ସେଥିରେ କହିବାର ନାହିଁ।
କାରଣ ଯେତେବେଳେ ଟୋଟାଲ ବାଂଲାଦେଶ ଜଳିଲାଣି, ସେତେବେଳେ ସାମରିକ ଶାସନ ହିଁ ଓନ୍ଲି ଅପରିହାର୍ଯ୍ୟ।
ଆପଣ ଦେଖୁଥିଲେ, ଯେମିତିକି ଆମେ କହୁଥିଲୁ ଯେ ଛାତ୍ର ସଂଗଠନକୁ ନେଇକି ଅନେକ ଉତ୍ତେଜନା ଯାଇଛି ଏବଂ ଢାକା ଛାଡ଼ି ସେକ ହସିନା ବର୍ତ୍ତମାନ ବିଦେଶ ଯାଉଥିବାର ଚର୍ଚ୍ଚା ମଧ୍ୟ ହେଇଛି। ଏବଂ ଏ କ୍ଷେତ୍ରରେ ଯେତେବେଳେ ସେକ ହସିନା ଇସ୍ତଫା ଦେଇଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସାମରିକ ହେଲିକପ୍ଟର ଯୋଗେ ସେ ବର୍ତ୍ତମାନ ଦେଶ ଛାଡ଼ିଛନ୍ତି। ତାଙ୍କ ଭଉଣୀ ସହିତ ସେ ଦେଶ ଛାଡ଼ିବାର ସୂଚନା ମଧ୍ୟ ଯାହା ଆମକୁ ମିଳିଛି। ଏବଂ ସବୁଠାରୁ ବଡ଼ ଖବର ହେଉଛି ଯେ ପ୍ରଧାନମନ୍ତ୍ରୀ ସେକ ହସିନା ବର୍ତ୍ତମାନ ନିଜ ଦେଶ ଛାଡ଼ିବା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ପଦରୁ ବର୍ତ୍ତମାନ ସେ ରିଜାଇନ୍ ଦେଇଛନ୍ତି। ଧନ୍ୟବାଦ।